ତାଜା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କିଏ ଭୋଟଦାନରୁ ବିରତ ରହିଗଲେ କି ନା ସବୁକିଛି ସୁରୁଖୁରୁରେ ସମ୍ପନ୍ନ ହୋଇଛି? ସତ୍ୟଜିତ।
ଦେଖନ୍ତୁ ବିଭୁ, ଯୋଉ କଥା ଆପଣ ପଚାରିଲେ, ଠିକ 1 ବାଜିଲା, ଗେଟ୍ରେ ତାଲା ପଡ଼ିଥିଲା, କିନ୍ତୁ ଭୋଟ କେନ୍ଦ୍ର ଭିତରେ ଯୋଉ ଭୋଟର ମାନେ ଧାଡ଼ିରେ ଛିଡ଼ା ହେଇଥିଲେ, ଦୀର୍ଘ ସମୟ ଧରି ଆମେ ଦେଖୁଛୁ ସେମାନେ ଧାଡ଼ିରେ ଛିଡ଼ା ହେଇଥିଲେ, ତେଣୁ ସେମାନେ ବର୍ତ୍ତମାନ ମତଦାନ କରୁଛନ୍ତି। ଯଦି ବା ଆଉ ଅଳ୍ପ ସଂଖ୍ୟାରେ ଭୋଟର ରହିଛନ୍ତି, କିନ୍ତୁ ତଥାପି ଆପଣଙ୍କୁ ଆମେ ଚିତ୍ର ଦେଖିବାକୁ ଚାହୁଁଛୁ ଯେ 1 ପରେ ଯେଉଁଭଳି ନିର୍ବାଚନ କମିଶନ କହିଥିଲେ ଯେ ଯେଉଁମାନେ ଗେଟ୍ ପରିସର ଭିତରେ ରହିଥିବେ ସେମାନେ ମତଦାନ କରିପାରିବେ 1 ପରେ। ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଯେ ଯେଉଁ ଭୋଟରମାନେ ରହିଯାଇଛନ୍ତି ସେମାନେ ବର୍ତ୍ତମାନ ମତଦାନ କରୁଛନ୍ତି, କିନ୍ତୁ କାହାକି ନୂଆ ଭୋଟରଙ୍କୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। କେବଳ ଯେଉଁମାନେ ପରିସର ଭିତରେ ଥିଲେ ସେଇମାନଙ୍କୁ ଅନୁମତି ଦିଆଯାଉଛି ମତଦାନ କରିବା ପାଇଁ। ତେଣୁ ଆପଣ ଏଇ ଧାଡ଼ି ଦେଖି ଅନୁମାନ କରିପାରୁଥିବେ ଯେ କୋଉଠି ନା କୋଉଠି ଭୋଟର ହେବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମତଦାନ କରିବା ପାଇଁ ଟିକେ ଆସୁଛନ୍ତି ବା ମତଦାନ କରୁଛନ୍ତି। ତେଣୁ ନିଶ୍ଚିତ କହିପାରିବା ଯେ ଯାହା ନିୟମ ପୂର୍ବରୁ ହେଇଥିଲା ଯେ ଗେଟ୍ ତାଲା ପଡ଼ିବ 1ରେ, କିନ୍ତୁ 1 ପରେ ଯେଉଁମାନେ ଗେଟ୍ ଭିତରେ ହେବେ ସେମାନେ ମତଦାନ କରିବେ। ସାର୍, କେତେ ଲୋକ ଭୋଟ ଦେଲେଣି ଏଠି ଆସିକି ଆଉ କେତେ ଲୋକ ୱେଟିଂରେ ଅଛନ୍ତି?
ତଥାପି 5 ନମ୍ବର ବୁଥର ଗୋବରଘାଟରେ ଆନୁମାନିକ ଏଇ 1:30 ଭିତରେ ଜଣାପଡ଼ୁଛି ଆମର 260 ଭିତରେ ଗଲେଣି, ଆଉ ପ୍ରାୟ ଆନୁମାନିକ 30-40 ଭିତରେ ଅଛନ୍ତି।
ସାର୍, ଶାନ୍ତି ଶୃଙ୍ଖଳା ଶେଷ ହେଇଛି କହିପାରିବା ମତଦାନ?
ହଁ, ସ୍ମୁଥଲି ଭୋଟ ଚାଲିଛି ଠିକ୍।
ତ ଯଦି ଦେଖିବା ବି ଗୋଟେ ଦୁଇଟି ସ୍ଥାନ ଛାଡ଼ିଲେ ପ୍ରାୟ ସବୁ ଜାଗାରେ ବାଲେଶ୍ୱର ଜିଲ୍ଲା ଯେଉଁ ଦୁଇଟି ବ୍ଲକରେ ହେଉଥିଲା ମତଦାନ, 10ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ମତଦାନ କରାଯାଉଥିଲା ଏବଂ ସବୁ ଜାଗାରେ ଯଦି ଦେଖିବା ଶାନ୍ତି ଶୃଙ୍ଖଳା ହେଇଛି। କେବଳ ଦୁଇ ତିନିଟି ଜାଗାରେ କାଁ ଭାଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା, ବାକି ସେସବୁକୁ ଛାଡ଼ିଲେ ପ୍ରାୟ ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ଶେଷ ହେଇଛି। ଏବଂ ଯେଉଁମାନେ ବର୍ତ୍ତମାନ ଗେଟ୍ ପରିସରରେ ଅଛନ୍ତି ବିଭିନ୍ନ ସ୍ଥାନରେ, ସେମାନେ ବର୍ତ୍ତମାନ ମତଦାନ କରୁଛନ୍ତି। ଆଉ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁ ଅଫିସର ନିଯୁକ୍ତି ଅଛନ୍ତି ସେମାନେ ତାଙ୍କ ପାଖରୁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସିଏ ମଧ୍ୟ କିଭଳି ପରିଚାଳନା ହେବ, ଯେଉଁମାନେ ଗେଟ୍ ଭିତରେ ଅଛନ୍ତି ସେମାନେ କିଭଳି ଭୋଟ ଦେବେ, ସେଥିପାଇଁ ସେମାନେ ମଧ୍ୟ ଏଇ ଯେଉଁ ବ୍ୟବସ୍ଥା କରୁଛନ୍ତି। ତେଣୁ ନିଶ୍ଚିତ କହିପାରିବା ଯେ ଗୋଟିଏ ପ୍ରକାର ଯେ ମତଦାନ ସୁରୁଖୁରୁରେ ଚାଲିଛି। ଏବଂ ଆଜ୍ଞା, କେତେ ସମୟ ହେଲା ଛିଡ଼ା ହେଲେଣି?
ଘଣ୍ଟା ହେଲା।
ବର୍ତ୍ତମାନ ଆପଣଙ୍କ ପାଳି ପଡ଼ିବାକୁ ଯାଉଛି, କେତେ ଲୋକ ଅପେକ୍ଷା କରୁଛନ୍ତି?
30ରୁ 35 ଭିତରେ।
ଶୁଣୁଥିଲେ ଯେ ସମୟ ପାଖାପାଖି ଗୋଟାଏ ପୂର୍ବରୁ ସେ ଛିଡ଼ା ହେଲେଣି। ମାଉସୀ, କେତେ ସମୟ ହେଲା ଛିଡ଼ା ହେଲେଣି?
2 ଘଣ୍ଟା ହେଲାନି।
2 ଘଣ୍ଟା ହେଲାଣି। ଆପଣଙ୍କ ପୂର୍ବରୁ କେତେ ଲୋକ ଗଲେଣି ଆଉ କେତେ ଲୋକ ଅପେକ୍ଷାରେ ଅଛନ୍ତି?
ବହୁତ ଲୋକ ଗଲେଣି।
ଭୋଟ ଦେବାକୁ 2 ଘଣ୍ଟା ହେଲା ଆପଣ ଆସିକି ରହିଛନ୍ତି, ଆଜି ମତ ଦେବେ, ତ କେତେ ଉତ୍ସାହ ଦେଖୁଛନ୍ତି ସବୁ ଭୋଟରମାନଙ୍କ ପାଖରେ?
ହଁ, ସମସ୍ତଙ୍କ ପାଖରେ ଉତ୍ସାହ ଅଛି।
ନିଶ୍ଚିତ ଭୋଟରଙ୍କ ମନରେ ବିଭୁ ଶୁଣୁଥିଲେ ଆଉ ଗୋଟେ ଯେ ଉତ୍ସାହ ମଧ୍ୟ ଅଛି, ଯାହା ପ୍ରତିକ୍ରିୟା ମଧ୍ୟ ରହୁଥିଲା। ଆଉ ଆପଣ ଯୋଉ ଧାଡ଼ି ମଧ୍ୟ ଦେଖୁଛନ୍ତି, ଏ ଧାଡ଼ି କୋଉଠି ନା କୋଉଠି ଯେ 2 ଘଣ୍ଟାରୁ ଅଧିକ ସମୟ ସେମାନେ ଅପେକ୍ଷା କଲେଣି, କିନ୍ତୁ ଏତେ ସମୟ ଅପେକ୍ଷା ପରେ ମଧ୍ୟ ଭୋଟ ଦେବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି, ମତଦାନ ନିଶ୍ଚିତ କରିବେ। ବିଭୁ।
ବିଲକୁଲ ସତ୍ୟଜିତ, ଏବଂ ଆମେ ଆଶା କରିବା ତମାମ ଜାଗାରେ ଯେଉଁମାନେ ରହିଯାଇଛନ୍ତି, ଅର୍ଥାତ୍ ବୁଥ୍ ଭିତରକୁ ପ୍ରବେଶ କରିଛନ୍ତି, ସେମାନେ ମତାଧିକାର ସାବ୍ୟସ୍ତ କରିବେ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ତାଜା ସୂଚନା ଏବଂ କିଛି ଚିତ୍ର ଦେଖାଇଥିବା ପାଇଁ ସତ୍ୟଜିତ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଭୋଟ ଗ୍ରହଣ, ଅର୍ଥାତ୍ ଗୋଟାଏରେ ଭୋଟ ସମୟ ସରିଯାଇଛି, କିନ୍ତୁ ଯିଏମାନେ ଗୋଟାଏ ପୂର୍ବରୁ ବା ଗୋଟାଏରେ ଯିଏମାନେ ବୁଥ୍ ଭିତରେ ପ୍ରବେଶ କରିଛନ୍ତି ସେମାନଙ୍କର ଭୋଟଦାନ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ବିଭିନ୍ନ ଜାଗାରେ ଭୋଟରମାନଙ୍କୁ, ଅର୍ଥାତ୍ ଯେଉଁମାନେ ପରିସର ଭିତରେ ପହଞ୍ଚି ସାରିଥିଲେ ସେମାନଙ୍କ ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ଟୋକନ ମଧ୍ୟ ଦିଆଯାଇଛି। କଟକ ନିମେଇସାପୁର ପଞ୍ଚାୟତର ବିରିବାଟି ଗାଁରେ ଥିବା 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ବୁଥରେ ବର୍ତ୍ତମାନ କିଛି ଭୋଟର ଯେଉଁମାନେ ରହିଯାଇଥିଲେ, ଅର୍ଥାତ୍ ଗୋଟାଏରେ ଯେଉଁମାନେ ପ୍ରବେଶ କରିଥିଲେ ସେମାନେ ଭୋଟ ଦାନ କରୁଛନ୍ତି।